ସେ କଥା କହୁଥିଲା? କାହା ନିର୍ଦ୍ଦେଶରେ ପଡ଼ିଲା? କାହାର ଇଙ୍ଗିତରେ ଚାଲିଲେ? କାହା ଇଙ୍ଗିତରେ ଆପଣମାନେ ଟ୍ରାଫିକ ପୋଲିସର କାମ କରୁଥିଲେ? ସାରା ଓଡ଼ିଶାବାସୀ ଦେଖିଛନ୍ତି, ଜାଣିଛନ୍ତି। ଏବଂ ନୀଳବର୍ଣ୍ଣ ଶୃଗାଳ ଯଦି କଥା କହିବି ଯେ ନୀଳବର୍ଣ୍ଣ ପିନ୍ଧିକି ରାଜା ଭାବୁଥାଏ, ଅରୁଣ ଭାଇ ପଳେଇଗଲେ, ମୁଁ ତ କଥା କହିବି ସେ ନୀଳବର୍ଣ୍ଣ ଶୃଗାଳ ରୂପରେ କାମ କରୁନାହାନ୍ତି ତ? ଦୀର୍ଘ ବର୍ଷ ହେଲା ଆପଣ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ନୀଳବର୍ଣ୍ଣ ଶୃଗାଳ ସହିଛନ୍ତି। ନୀଳବର୍ଣ୍ଣ ଶୃଗାଳ କଥା ମଧ୍ୟ ମୁଁ ଧୀରେ ଧୀରେ ଆସିବି। ମୁଁ ଏଥିପାଇଁ ଆସୁ ନୀଳବର୍ଣ୍ଣ ଶୃଗାଳ କଥା, ମୁଁ ଅରୁଣ ଭାଇଙ୍କର କଥା ଆରମ୍ଭ କରିବ। ବୋଧେ ଅରୁଣ ଭାଇ ଆଜି ନାହାନ୍ତି ହାଉସରେ, ବାହାରେ ଶୁଣୁଥିବେ। ତାଙ୍କୁ ବୋଧେ ତାଙ୍କ ଛାତ୍ର ଜୀବନର କଥା ମନେ ପଡ଼ିଗଲା। ଆଇଆଇଏସ୍ଏଫ୍ର କଥା ଥରେ ମୋତେ କହୁଥିଲେ, ଲଢ଼େଇ କରୁଥିଲେ ଏବଂ ସେତେବେଳେ ସେ କହିଲେ ଯେ ନାଇଁ, ଲଢ଼େଇ ହେବ। ସମାଜରେ ଦୁଇଟି ବର୍ଗ ବିଶ୍ୱାସ କରୁନାହିଁ, ଗୋଟିଏ ପୁରୁଷ, ଗୋଟିଏ ନାରୀ। ଆମେ ମଧ୍ୟ ବିଶ୍ୱାସ କରୁନାହୁଁ ସମାଜରେ ଦୁଇଟି ବର୍ଗ ବୋଲିକିରି। ଆପଣ ଫେମିନିଷ୍ଟ କଥା ଚିନ୍ତା କଲେ, ଫେମିନିଜିମ୍ କଥା ବୋଧେ ଆପଣ ମନେ ପଡ଼ିଗଲା। କିନ୍ତୁ ମୁଁ ମନେ ପକାଇବାକୁ ଚାହେଁ ଅରୁଣ ଭାଇ, ଆପଣ ସେତେବେଳେ ବିଭିନ୍ନ ଗଣମାଧ୍ୟମରେ ସେତେବେଳେ ଆପଣ ପେପରରେ ନ୍ୟୁଜ୍ କରୁଥିଲେ, ଆପଣ ପ୍ରେସ୍ କନଫରେନ୍ସ କରୁଥିଲେ ଏବଂ ସରକାର ବିଜ୍ଞପ୍ତି ପ୍ରକାଶ କରିଥିଲା ଯେ ଓବିସି ମାନଙ୍କର ଜନଗଣନା ହେବ। ଆପଣଙ୍କ ସରକାର କରିଥିଲା ଏବଂ ଆପଣଙ୍କ ସରକାର କରିଥିଲା ଏବଂ ଲୋକଙ୍କୁ ମିଛ ଭୁଆଁ ବୁଲେଇଥିଲା। ଆପଣ ପ୍ରେସ୍ କନଫରେନ୍ସ କରିଥିଲେ ଏବଂ ଗୁଡ଼ାଏ ପ୍ରେସ୍ରେ ବାହାରିଛି। ପ୍ରଥମ ହେଲା ଓବିସି କାର୍ଡ଼ ଖେଳିଲେ ନବୀନ, ବର୍ତ୍ତମାନ ଯିଏକି ବିରୋଧୀ ଦଳ ନେତା ଅଛନ୍ତି। କେବେ ସମ୍ବାଦରେ ବାହାରିଲା 21/2/2021, ପଛୁଆ ବର୍ଗ ଚିହ୍ନଟ ପାଇଁ ବିଜ୍ଞପ୍ତି। ଏଗୁଡ଼ା ପ୍ରଥମ କଥା। ଦ୍ୱିତୀୟ କଥା, ପେପର ଦେଖାଉଥିଲେ ଅରୁଣ ଭାଇ, ତାଙ୍କ ପାଇଁ ମୁଁ ଦେଖାଉଛି। ଏସ୍ସି ବିସି ଓବିସିଙ୍କୁ ସଂରକ୍ଷଣ ଦିଅ କଥା ଡିମାଣ୍ଡ କଲେ ତାଙ୍କ ନେତା, କିନ୍ତୁ ହେଇପାରିଲା ନାହିଁ। ତାପରେ ମୁଁ କହୁଛି ଶୁଣନ୍ତୁ, ମନ୍ତ୍ରୀ ଉତ୍ତର ଦେବେ ନିଶ୍ଚିତ ଭାବରେ, ମନ୍ତ୍ରୀ ଉତ୍ତର ଦେବେ, ରାଜା ଭାଇ ମନ୍ତ୍ରୀ ଉତ୍ତର ଦେବେ। ପଛୁଆ ବର୍ଗଙ୍କର ସଂରକ୍ଷଣ କି ସଂକଳ୍ପ ଆପଣ ପତ୍ର ଆଣିଥିଲେ, ଏଇ ପେପରରେ ବାହାରିଛି ଆଜ୍ଞା। ତାରିଖ ହେଉଛି 11/4/2021 ଏବଂ 11/4/2022। ଆପଣ ଲେଖିଥିଲେ ଗରିବ ପିଲା ପଢ଼ିପାରିବେ ଇଞ୍ଜିନିୟରିଂ, ଆପଣଙ୍କ ସମୟରେ ପେପରରେ ବାହାରିଥିଲା। ଆପଣ ତାକୁ ଚେଷ୍ଟା କରିଥିଲେ, ମୁଁ କହୁନି ଚେଷ୍ଟା କରିଥିଲେ, କିନ୍ତୁ କାହା ନିର୍ଦ୍ଦେଶରେ? ମନ ହେଲା ନାହିଁ। କିଏ ସେ କଥା କହୁଥିଲା? କାହା ନିର୍ଦ୍ଦେଶରେ ପଡ଼ିଲା? କାହାର ଇଙ୍ଗିତରେ ଚାଲିଲେ? କାହା ଇଙ୍ଗିତରେ ଆପଣମାନେ ଟ୍ରାଫିକ ପୋଲିସର କାମ କରୁଥିଲେ? ସାରା ଓଡ଼ିଶାବାସୀ ଦେଖିଛନ୍ତି, ଜାଣିଛନ୍ତି। ଏବଂ ନୀଳବର୍ଣ୍ଣ ଶୃଗାଳ ଯଦି କଥା କହିବି ଯେ ନୀଳବର୍ଣ୍ଣ ପିନ୍ଧିକି ରାଜା ଭାବୁଥାଏ, ଅରୁଣ ଭାଇ ପଳେଇଗଲେ, ମୁଁ ତ କଥା କହିବି ସେ ନୀଳବର୍ଣ୍ଣ ଶୃଗାଳ ରୂପରେ କାମ କରୁନାହାନ୍ତି ତ? ଏବଂ ଆପଣ କହିଲେ ଯେ state must decide on SC ST quota in promotions, ଏ କଥା ଆପଣ ବି କହିଲେ। ତାପରେ ଆପଣ କହିଛନ୍ତି, ଗୁଡ଼ାଏ କଥା କହିଛନ୍ତି, କିନ୍ତୁ ଆପଣ କିଛି କାମ କଲେ ନାହିଁ। ଏବଂ ଦୀର୍ଘ ପେପର କଟିଂ ଯଦି ଦେଖିବେ ସେ କଥା ଅଛି। ଆଉ ଗୋଟିଏ କଥା, ଯଦି ଓଡ଼ିଶାରେ ପଛୁଆ ଜାତିର ବର୍ଗଙ୍କର ଯେ ଯଦି ହକକୁ କିଏ ମାରିଛି, ଲିଡରସିପକୁ କିଏ ବନ୍ଦ କରିଛି, ତାହେଲେ ଆପଣଙ୍କ ସରକାର କରେଇଛି। ଆପଣଙ୍କ ସରକାର ପଞ୍ଚାୟତ ନିର୍ବାଚନରେ ଯେଉଁ ପଛୁଆ ବର୍ଗଙ୍କ ରିଜର୍ଭେସନ ଥିଲା, ତାକୁ କୋର୍ଟ କହିଲା ଯେ ଜାତି ଭିତ୍ତିରେ ଆପଣ ଗଣନା କରି କୁହନ୍ତୁ। ଆପଣ ସେତେବେଳେ କହିଲେ ଜାତିଭିତ୍ତିକ ଗଣନା ହେବ, କିନ୍ତୁ ସେ ପଛୁଆ ବର୍ଗର ଲୋକଙ୍କ ନେତା ହୁଅନ୍ତୁ, ନେତୃତ୍ୱ ନିଅନ୍ତୁ, ଆପଣମାନେ ଚାହିଁଲେ ନାହିଁ। ଏକଥା ଆପଣମାନେ ପେପରରେ ମଧ୍ୟ ବାହାରିଛି। ଆପଣ କମିଶନ କରିଥିଲେ କି ନାହିଁ ତାର ଉତ୍ତର ଦିଅନ୍ତୁ। ଏବଂ ଆପଣ ଯେଉଁ କଥା ଆପଣ କହିଛନ୍ତି ସେ କଥା ଆପଣ କରୁନାହାନ୍ତି। ମୁଁ ଏକଥା କହିବି ରାଜା ଭାଇ ଯେ ଆପଣ 102 ଆମେଣ୍ଡମେଣ୍ଟ କଥା ଉଠେଇଲେ, ଆପଣ 102 ଆମେଣ୍ଡମେଣ୍ଟ କଥା ଉଠେଇଲେ ଏବଂ 102 ଆମେଣ୍ଡମେଣ୍ଟ, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ କଥା କିଏ କହିଛି? 102 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ 2018 ମସିହାରେ ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ ହେଇଛି ଏବଂ National Commission for Backward Classes ତିଆରି ହେଇଛି 102 ଆମେଣ୍ଡମେଣ୍ଟରେ। Article 338B and Article 342CA ତିଆରି ହେଇକରି ଆମେ କରିଛୁ ଏବଂ କନଷ୍ଟିଟ୍ୟୁସନାଲ ପାୱାର ମଧ୍ୟ ଦେଇଛୁ ଓବିସି ବର୍ଗଙ୍କୁ। ଯେ କଥା ଆପଣ ଯେଉଁ ଓବିସି କମିଶନ ଗଠନ କରି ତାକୁ କିଛି ପାୱାର ଦେଇନାହାନ୍ତି ଏବଂ ଯେଉଁ ଜନଗଣନା କଥା କହିଲେ ସେ କଥା ଆପଣ କରିନାହାନ୍ତି। ଏବଂ ଆପଣ କହୁଥିଲେ ଯେ ପାରମ୍ପରିକ ଶୋଷଣ ଜାଲ ଛନ୍ଦି ହୁଅନ୍ତୁ ନାହିଁ, ସୁଦୃଢ଼ କରିବାର ଆବଶ୍ୟକତା ଅଛି। ମାରିନେଲେ ମହାପାତ୍ର, ଚାହିଁଚୁରୁ ଜଳକା। ମହାପାତ୍ରେ କିଏ ମାରିନେଲା? କିଏ ମାରିନେଲା?